କାକା ଓରଫ ତାର ପୁରା ନାଁ ଗିରିଜା ପଣ୍ଡା। ସେ ପାଠ ପଢ଼ା ଛାଡ଼ିଲା ପରେ ତାର ଆକ୍ଟିଂ ଲାଇନରେ ଇଚ୍ଛା ଥିଲା। ସେଥିପାଇଁ ସେ ପାଠ ପଢ଼ା ଛାଡ଼ିଲା ପରେ ୟୁଟ୍ୟୁବ ଭିଡ଼ିଓ କରିଚାଲିଲା।
କ'ଣ ସବୁବେଳେ ଭିଡ଼ିଓ ଭିଡ଼ିଓ ହଉଛୁ? ଭିଡ଼ିଓ କରି କ'ଣ କରିବୁ? ଭିଡ଼ିଓ କରି କ'ଣ କେତେବେଳେ ବହୁତ।
ତାପରେ ଥରେ ଲଞ୍ଚ ହେଲା ଚାଇନା ଆପ୍ ଟିକଟକ୍।
ଟିକେ ଦେଖାନି।
ଟିକଟକ୍ ଭିଡ଼ିଓ ଦେଖିବୁ ଏ ଦେଖ।
ଏମିତି ଥରେ ଭିଡ଼ିଓ କରି ଫେରୁ ଫେରୁ ହଠାତ୍ ଥରେ ବାପାଙ୍କ ହାବୁଡ଼ରେ।
ସ୍ୱାଗତ କର ତାକୁ। ଯାଇଥିଲୁ ତ ରୋଜଗାରକୁ, ଗାଁ ପିଲା କେତେ କ'ଣ କରିଗଲେଣି। ମୁଁ ତ ବଢ଼େଇ ବୁଢ଼େଇ ଏତେ ବଡ଼ କରିଥିଲି, ଖାଲି ଭିଡ଼ିଓ ପରେ ଭିଡ଼ିଓ।
ଆଜିଠୁ ଏ ଭିଡ଼ିଓ ସତରେ ଛାଡ଼ିଦେମି। ଘରେ ସତ କଥା କହୁଛନ୍ତି, ପାଠ ପଢି।
ଝରକା ପାଖକୁ ଯାଇ ଦେଖିଲା ବେଳକୁ
ଇଲେକ୍ସନ ଇଲେକ୍ସନ କହିକିନି ମତେ ଚମକେଇବନି।
ମୋର ଏବେ ତ ଖାଲି ଘରେ ବସିଛି, ଗୋଟେ ଲାଷ୍ଟ କୋସିସ କଲେ କ୍ଷତି କଣ?
କରୋନା କରୋନା କହି କାକାକୁ ଚମକେଇବ ନାହିଁ।
ମନା ଆଜି ବହୁତ ଖୁସି, ଭିଡ଼ିଓ ଭାଇରାଲ ହେଇଛି।
ଘରୁ ବାହାରିଲେ ବାଇଆ ବାବୁ।
ସେ କାକା ନାଁରେ ଟିକଟକରେ ଏମିତି ଅନେକ ଭିଡ଼ିଓ କରି ଚାଲିଲା।
ଯାଇ କଣ କାକା ଗୋଟା କଲ, ପୁରା ଫେମସ ହେଇଯିବ ଆଉ।
ହ୍ୟାଲୋ କାକା ବାବୁ, ମୁଁ ମ୍ୟୁଜିକ୍ ଡାଇରେକ୍ଟର କହୁଥିଲି। ଆମେ ଗୋଟେ ଗୀତ ଭାବିଛୁ, ଆପଣ ଗାଇବେ କି?
ପୁଅ ସହିତ ଝିଅ ଫ୍ୟାନ୍ ବି ହେଇଗଲେଣି।
ଗେଣ୍ଠା ଝିଅ ମୋର, ସେ ଝିଅ ପିଅ ପ୍ରେମରେ ପଡ଼ିବାର ନାହିଁ ଭାଇ।
ମୋବାଇଲ ମ୍ୟୁଜିକ୍ ଆପ୍ ଟିକଟକକୁ ବ୍ୟାନ୍ କରାଯାଇଛି।
ତାପରେ ସେ ୟୁଟ୍ୟୁବ କରି ଚାଲିଲା। ଫୁଲ୍ ଭିଡ଼ିଓ ଜଲ୍ଦି ଆସିବ, ନିଶ୍ଚୟ ଦେଖିବେ।